ତମ ନାଁ କଣ?
ସୁମି ପାତ୍ର।
ଆଉ ତମ ଘର କୋଉଠି?
ମୁଢା ଠାକୁରା।
ତମେ
सब्सक्राइब करना जरूर, मुझको भूलना मत।
ତମେ କଣ କର?
ମୁଁ ପାଠ ପଢେ, ସ୍କୁଲ ଯାଏ ଆଉ ଭାତ ଖାଇକି ବୁଲେ।
ଆପଣ କିଛି କହିବାକୁ ଚାହିଁବୁ ତୁ?
ହଁ।
କଣ କହିବୁ?
ଆମ କହିମୁ ଆମେ ଆମର ନାମ ଶିବା ପାତ୍ର। ଆମେ करना, कमेंट करना और लाइक कमेंट करना और लाइक करना भूल करना और जरूर और कमेंट जिसको चैलेंज।
ଓକେ, ଠିକ ଅଛି। ଆଚ୍ଛା, ହଉ, ହିନ୍ଦୀରେ, ଓଡ଼ିଆରେ।
चिंक पाक डम डम। लाइक, सब्सक्राइब, शेयर, कमेंट ବି ଦେବ ଏ ଭିଡ଼ିଓଟା ଯଦି ଭଲ ଲାଗିଲା।
ତ hello and welcome guys, this is Suman. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁର ଛୋଟ ଛୋଟ ଯୋଉ ପିଲା, ତାଙ୍କର ସହିତ ଆମେ ମିଶିବା, ମଜା କରିବା, କଥା ହେବା, ତାଙ୍କ ସହିତ ଏନ୍ଜୟ କରିବା, କେମିତି କ'ଣ ସେମାନେ କ'ଣ କରୁଛନ୍ତି, ସେ କେତେ କ୍ଲାସରେ ପଢୁଛନ୍ତି ଏବଂ ସେ ବଡ଼ ହେଇକି କ'ଣ ହେବେ ସେଇ ବିଷୟରେ ଜାଣିବା। ତ ଆସନ୍ତୁ ମୋ ସାଙ୍ଗରେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା କରିବା ଆଉ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରେଇବି ଏଇ ଭିତରେ। ଆସନ୍ତୁ ଯିବା, ଦେଖିବା, ପିଲାମାନଙ୍କ ସାଙ୍ଗରେ କଥା ହେବା। ରେଡି ତ? ହଁ, ଭଲ କରି କୁହ, ରେଡି ତ? ହଉ, ଏନା ଆସ, ଜଣେ ଜଣେ ଆସ। ତମ ନାଁ କଣ?
ସୁମି ପାତ୍ର।
ଆଉ ତମ ଘର କୋଉଠି?
ମୁଢା ଠାକୁରା।
ତମେ କଣ କର?
ଖାଉ ଆଉ ବୁଲୁ।
ଆଉ ପାଠ ପଢନି?
ପଢୁ।
ତମେ ବଡ ହେଲେ କଣ ହବ?
ଡାକ୍ତର।
ଆଉ ଭେରି ଗୁଡ। ନେକ୍ସଟ। ହଁ, ତମ ନାଁ କଣ?
ଅନିଶା ପାତ୍ର।
ତମେ କଣ, ତମ ଘର କୋଉଠି?
ଆମ ଘର ମୁଢା ଠାକୁରା।
ଆଉ ତମେ କଣ କର?
ଖାଇସାରିକି ପାଠ ପଢେ।
ବଡ ହେଲେ ତମେ କଣ ହବ?
ପୋଲିସ।
ହଁ, ଭେରି ଗୁଡ। ନେକ୍ସଟ। ତମ ନାଁ କଣ? ତମ ଘର କୋଉଠି?
ଆମ ନାଁ ଶିବ ପାତ୍ର। ଆମ ଘର ମୁଢା ଠାକୁରା।
ତମେ କଣ କର?
ଆମେ ପାଠ ପଢୁ ଓ ଖାଉ, ବୁଲୁ।
ହଉ। ଏଇ, ବଡ ହେଲେ ତମେ କଣ ହବ?
ମେକାନିକ ହମୁ।
Very good. Next. ତମ ନାଁ କଣ? ତମ ଘର କୋଉଠି?
ନିତେଶ ପାତ୍ର, ମୁଢା ଠାକୁରା।
ତମେ କଣ କର?
ଘରେ ଥାଉ ଆଉ ବୁଲୁ।
ଆଉ ପାଠ ପଢନି?
ପଢୁ।
କେତେ, କୋଉ କ୍ଲାସରେ ପାଠ ପଢୁଛ?
ଦ୍ୱିତୀୟ।
କୋଉ କ୍ଲାସରେ?
ଦ୍ୱିତୀୟ।
ବଡ ହେଲେ ତମେ କଣ ହବ?
ପୋଲିସ।
Very good. Next. ତମ ନାଁ କଣ? ତମ ଘର କୋଉଠି?
ଶୁଭଙ୍କର ପାତ୍ର।
ଟିକେ ଭଲ କି ଛିଡା ହୁଅ। ହଁ, ବଡ ହେଲେ ତମେ କଣ ହବ?
ପୋଲିସ।
Very good. Next. ତମ ନାଁ କଣ? ତମ ଘର କୋଉଠି?
ମୋ ନାଁ ଆୟୁଷ ପାତ୍ର ଆଉ ଘର ମୁଡା ଠାକୁରା।
ତମେ କଣ କର?
ମୁଁ ପାଠ ପଢେ, ସ୍କୁଲ ଯାଏ ଆଉ ଭାତ ଖାଇକି ବୁଲେ।
ବଡ ହେଲେ ତମେ କଣ ହବ?
ଆର୍ମି।
Very good. ତ ଆପଣମାନେ ଦେଖିଲେ ପିଲାମାନଙ୍କର ଆମେ ଇଣ୍ଟରଭ୍ୟୁ ନେଇଗଲେ। ଏବେ ଆମେ ଦେଖିବା ତାଙ୍କର ମଡେଲିଂ ଚାଲି, ସେମାନେ କେମିତି ଚାଲୁଛନ୍ତି ଆମେ ଦେଖିବା ଏବେ ଆଉ ବହୁତ ସାରା ମଜା ନେବା। ଆସନ୍ତୁ ଆଉ ଦେଖିବା ତାଙ୍କୁ। ଏବେ ଆମ ସାମ୍ନାରେ ମଡେଲିଂ ଚାଲି କରିବାକୁ ଆସିଛନ୍ତି ସୁମି। ଗୋଟେ ହାଲକା ସ୍ମାଇଲର ସହିତ ସେ ଆସିବେ। ତ ଏବେ ଆମ ଆଡ଼କୁ ଆସୁଛନ୍ତି ବୋଲ, କି ନାମ ତା ନୂଆ ନାମ? ତ ଶିବା ବାବୁ। ଶିବା ବାବୁଙ୍କର ଟିକେ ଚାଲି ଦେଖିବା। ଷ୍ଟାଇଲ ହିରୋ ଭଳିଆ ଚାଲି ଚାଲି I, hero ଭଳିଆ। ବାସ୍। ଏବେ ଆସୁଛନ୍ତି ଆମ ସାମ୍ନାକୁ ନିତେଶ, ଦେଖିବା ତାଙ୍କର ଷ୍ଟାଇଲ ଚାଲି। ଏବେ ଆମ ଆଡ଼କୁ ଆସୁଛନ୍ତି ଆୟୁଷ। ଆୟୁଷର ଏବେ ଷ୍ଟାଇଲ ଚାଲି ଆମେ ଦେଖିବା, ସେ ତାଙ୍କର ମଡେଲିଂ ଚାଲି ଦେଖେଇବେ। ତୁ କୋଉ ହିରୋ ହବୁ ବଡ ହେଲେ?
ବଡ଼ ହେଲେ Japan, India hero.
ଜାପାନ। India hero, army?
ହଁ।
ଆର୍ମି।
ମୁଇଁ ଇଣ୍ଡିଆ।
ଇଣ୍ଡିଆ?
ମୁଇଁ ଇଣ୍ଡିଆ।
ଇଣ୍ଡିଆ କି ଇଣ୍ଡିଆ? କୋଉ ହିରୋ ହବୁ ମତେ କହ।
ଇଣ୍ଡିଆ।
ମୁଁ ନିଜେ ଗୋଟେ ହିରୋ ହେବି କହ।
ମୁଇଁ ନିଜେ ଗୋଟେ ହିରୋ।
Very good.
ମୁଁ ଗୋଟେ ନିଜେ ହିରୋ ହେବି।
Very good.
ମୁଁ ଆର୍ମି ହିରୋ। ଆର୍ମି।
ଆଉ କିଛି କହିବାକୁ ଚାହିଁବେ ଆପଣ? କିଛି କହିବାକୁ ଚାହିଁବୁ ତୁ?
ହଁ।
କଣ କହିବୁ?
ଆମ କହିମୁ ଆମେ ଆମର ନାମ ଶିବା ପାତ୍ର। ଆମେ ସ୍କୁଲ ଯାଉ ଆଉ ପଢୁ ଆଉ ଖେଳତେ ଆସୁ ଆଉ ଖେଳତେ ଆସୁ, ଘର ଯାଉ ଆଉ ଭାତ ଖାଉ ଆଉ ଘରେ ଥାଉ, ଟିକେ ଡେରି ପରେ 4ଟା ବେଳେ ଆସୁ, ଖେଳିକି ଯାଉ, ରାତିରେ ପାଠ ପଢେ, ଶୋଇଯାଏ ଖାଇକି।
ହଉ, ତାପରେ ତୁ କଣ କରୁ କହ। ତ ଦେଖିପାରୁଛନ୍ତି, ପିଲାମାନଙ୍କର ଆମେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ନେଉଛୁ, ସେମାନେ କେତେ ଖୁସି ଅଛନ୍ତି ଆମ ସହିତ। ଏବେ ଦେଖିବା ସେ ଆଉ କଣ କଣ, କିଏ କଣ ରିପ୍ଲାଏ ଦଉଛି, କିଏ କଣ କହୁଛି। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ମଜା ଆସିବ। ଦେଖ।
ମୁଁ ଘରେ ପାଠ ପଢେ ଆଉ ଲାଇକ୍ ସବସ୍କ୍ରାଇବ କରିଦିଏ।
ଏ ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର।
ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ ବି ଦେବ ଏ ଭିଡ଼ିଓଟା ଯଦି ଭଲ ଲାଗିଲା। सब्सक्राइब करना जरूर, मुझको भूलना मत, सब्सक्राइब और लाइक सब्सक्राइब। और ଏ ଭିଡ଼ିଓ କା ଯେମିତି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। जिसको ये चैलेंज
ଓକେ, ଠିକ ଅଛି। ଆଚ୍ଛା, ହଉ, ହିନ୍ଦୀରେ, ଓଡ଼ିଆରେ।
ଚିଣ୍ଟ ପାକ ଡମ୍ ଡମ୍।
ତୁ କିଛି କହ, ତୁ କିଛି, ଆଉ କିଛି।
ଆଉ सब्सक्राइब करना, लाइक करना जरूर भूलना मत, अभी लाइक कर दो। सब्सक्राइब करना, कमेंट करना भूलना मत, लाइक करके जाओ रे। लाइक करना, कमेंट करना और लाइक कमेंट करना और लाइक करना भूल करना और जरूर और कमेंट भी देना।
ତ କିଏ କହିଲେ? ମୁଇଁ ବୁଝିନି, ଓଡ଼ିଆରେ ଆଉଥରେ ସେଇ କଥାଟା କହ।
କମେଣ୍ଟ ଦେବ, ଲାଇକ୍ ଦେବ ଆଉ ସବସ୍କ୍ରାଇବ। ଯଦି ଭଲ ଲାଗିଲା ଏ ଭିଡ଼ିଓଟା ପୁରା ଯାଏ ଦେଖିକରି ଦେଖିବ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ ଦେବ।
ହଁ, ଭେରି ଗୁଡ। ହଁ, ଆଉ ଏ ଝଗଡ଼ା ନାହିଁ,
ତ ଫ୍ରେଣ୍ଡସ୍, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ ସହିତ ଚାଲନ୍ତୁ ଏବେ ଆମେ ଯାହା ଦେଖିବା ସେ ବିଷୟରେ କଥା ହବା। ତ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ କହିଲି ଯେ ଗୋଟେ ସେଲ୍ଫ ଫଟୋ ଉଠେଇବା, ସମସ୍ତେ ପୋଜ୍ ଦିଅ। ତ ପିଲାମାନେ ଦେଖନ୍ତୁ ପୋଜ୍ ଦଉଛନ୍ତି। ଆପଣମାନେ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଯେଉଁମାନଙ୍କର ଏବେ 24, 25 ହେଲାଣି, ଯେଉଁମାନେ 2000 ମସିହା କିମ୍ବା 2001-2ରେ ଜନ୍ମ ହେଇଛନ୍ତି, ସେଇମାନଙ୍କୁ ମୁଁ ପଚାରିବି ଯେ କିମ୍ବା ସେଇମାନଙ୍କ ପୂର୍ବରୁ ଯେଉଁମାନେ ଜନ୍ମ ହେଇଛନ୍ତି ସେଇମାନେ କୁହନ୍ତୁ। ଦେଖନ୍ତୁ ଯେ ଆଜିକାଲି ପିଲାମାନେ ଦେଖନ୍ତୁ ସମୟ ସାଙ୍ଗରେ କେତେ ଉନ୍ନତର ଆଉ କେତେ ମଡେଲିଂ ହେଇଗଲେଣି। ଆମ ବେଳକୁ ତ ଏ ମୋବାଇଲ ଫୋବାଇଲ, ଆଣ୍ଡ୍ରଏଡ୍ କ'ଣ, ଡିସପ୍ଲେ କ'ଣ ନଥିଲା। ଗୋଟେ ଛୋଟ ବେଳର ସ୍ମୃତିକୁ ମନେ ପକେଇବା ପାଇଁ ଏବଂ ପିଲାଙ୍କ ସାଙ୍ଗରେ ଯେଉଁ ବସିକି ମୁଁ ବହୁତ ସମୟ ବିତେଇଲି, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଭିଡ଼ିଓରେ ଏବେ ଆଗକୁ ଯିବା।
ତ ଆପଣମାନେ ଦେଖିଲେ ପିଲାମାନଙ୍କ ସହିତ ଆମେ କେମିତି ଏନ୍ଜୟ କଲେ, କେମିତି କ'ଣ ମଜାମସ୍ତି କଲେ, ଆପଣଙ୍କୁ କେମିତି ଲାଗିଲା ଏବଂ କାହା ପରଫର୍ମାନ୍ସ ଭଲ ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ସେ ପର୍ଯ୍ୟନ୍ତ bye bye, take care, love you all guys, thank you so much. Video ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.